ହାଇ ସାଙ୍ଗମାନେ, ଆମେ ଆସିଛୁ। ଏଇଟା କିସ ନଦୀ ଜଣା ନାହିଁ। କିସ ନଦୀ ଅଛି?
ଦୁଗ୍ଧା ନଦୀ।
ଦୁର୍ଗା ପାଖରେ ଥିବା ନଦୀ। ଟିକେ ଆସିଥିଲୁ, ଯେହେତୁ ପାଣି ପୁରା ସ୍ୱଚ୍ଛ ଦେଖାଯାଉଛି, ମାନେ ଏତେ
ପାଣି କେମିତି କୁଳୁ କୁଳୁ ହୋଇ ବୋହି ଯାଉଛି।
ଝରଣାରେ ଯେମିତି ପାଣି ବୋହିଯାଏ କୁଳୁ କୁଳୁ ହେଇ, ସେଇଭଳିଆ ବୋହି ଯାଉଛି। ତ ଟିକେ ସୁନ୍ଦର ଲାଗିଲା। ତା ସହିତ ଏଇ କାଶତଣ୍ଡି ଫୁଲ ମଧ୍ୟ ପୁରା ଲୋକେସନ୍ ବି ଠିକ୍ ଠାକ୍ ଅଛି ରିଲ୍ସ କରିବା ପାଇଁ। ଏପଟେ ପଛପଟେ ବି ଅଛି।
ହେଇଛି ନା ଚମତ୍କାର ଭାଇ?
ହଁ, ହେଇଛି ତ ଚମତ୍କାର ଅବଭିୟସଲି, କାହିଁକି ନା ଏଇ ସିଜନରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟତାଟା ଆଉ ଟିକେ ଅଧିକ ମାତ୍ରାରେ ଦେଖାଯାଏ। ଆପଣ କିଛି କହିବେ କାଶତଣ୍ଡି ଫୁଲର କିଛି ମହତ୍ଵ ବିଷୟରେ, କିଛି ରହସ୍ୟ?
କାଶତଣ୍ଡି ଫୁଲ is numerologically
अरे, कहना क्या चाहते हो?
Clinically prove that is.
ITC prove, proven by ITC. Okay, ଆମର ଏଇଠି ଦେଖିପାରୁଛନ୍ତି ଆମର ବିଶେଷଜ୍ଞ ମିଷ୍ଟର ଅଜିତ କୁମାର।
आप कहाँ थे ज्ञानी बाबा?
ତାଙ୍କ ପାଖରୁ ଆମେ କିଛି ଜାଣିବାକୁ ପାଇଲେ କାଶତଣ୍ଡି ଫୁଲର କିଛି
କିଛି କହିନାହିଁ।
ବିଷୟରେ। ତ ଆମେ ଏବେ ବ୍ଲଗ୍ଟିକୁ ଏଇଠି ଶେଷ କରିବା ଆଉ ଆମେ ଟିକେ ଯିବା ଏବେ ଟିଫିନ୍ କରିବା ପାଇଁ ଉଜ୍ଜଳା। Bye bye, see you.